Hello everyone, welcome back to your favourite channel. So students, free ଏଜୁକେସନ୍କୁ ନେଇକି ଆସିଛି ବହୁତ ବଡ଼ ଅପଡ଼େଟ୍। ନିହାତି ଜାଣିବା ଆପଣମାନଙ୍କ ଦରକାର, କାହିଁକିନା ଆପଣମାନେ ଜାଣିଥିବେ ଗତକାଲି ଆମର SOP publish କରାହେଲା, ଯେଉଁଟାକି କେଉଁ କେଉଁ କଲେଜରେ ଏ ଯେଉଁ ଫ୍ରି ଏଜୁକେସନ୍ ପ୍ରୋଭାଇଡ଼ କରାଯିବ ଆଣ୍ଡ କେଉଁ କେଉଁମାନେ ଏଥିପାଇଁ ଏଲିଜିବଲ୍ ରହିବେ, କେଉଁ କଲେଜ ଏଲିଜିବଲ୍ ରହିବେ, କେଉଁ ଷ୍ଟୁଡେଣ୍ଟସ୍ ଏଲିଜିବଲ୍ ରହିବେ। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଏଥିରେ ସେମାନେ ଗୋଟେ ଜିନିଷକୁ ଇନକ୍ଲୁଡ଼ କରୁଛନ୍ତି, ଯେଉଁଟାକି ଆପଣଙ୍କୁ ଫିସ୍ ଦେବାକୁ ପଡ଼ିବ। ସାର୍, ଆମକୁ ତ ଦେବାକୁ ପଡ଼ିବନି, ପୁଣି କ'ଣ ଦେବାକୁ ପଡ଼ିବ? ୟେସ୍, ଆପଣଙ୍କୁ ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି। ଆଉ ଏଇଠି ପ୍ରୋବ୍ଲେମ୍ କ'ଣ ହେବ, ମୁଁ ସେଇଟା ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ହେଲା, ଏଇଠି ପ୍ରୋବ୍ଲେମ୍ କ'ଣ ହେବ, ଆପଣ ଏଇ ଭିଡ଼ିଓରେ ଜାଣିବେ। ଡିଟେଲ୍ସରେ ମୁଁ ଆପଣଙ୍କୁ କହିବି। ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ ହେବ। ସେମାନେ ଗୋଟିଏ ଫି ଛାଡ଼, ମାନେ ଗୋଟିଏ ଫି ଦେବା ପାଇଁ କହିଲେନି ଯେ ବହୁତ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିଦେଲେ। କ'ଣ ହେଇଛି, ଆମେ ଡିଟେଲ୍ ଡିସ୍କସନ୍ କରିବା। ଦେଖନ୍ତୁ, ଆଜିର ପେପରରେ ପବ୍ଲିଶ ହେଇଛି, କେଜିରୁ ପିଜି ମାଗଣା ଶିକ୍ଷା, ବିଦ୍ୟାର୍ଥୀଙ୍କ 75% ଉପସ୍ଥାନ ବାଧ୍ୟତାମୂଳକ। ଏଇଟା ତ ସବୁବେଳେ ଆମେ ଶୁଣି ଆସିଛେ, ବାଧ୍ୟତାମୂଳକ ହେଉଛି, ବାଧ୍ୟତାମୂଳକ ହେବ ବୋଲି, ବଟ୍ କେତେବେଳେ ଆମେ ଏହାର ପ୍ରପର୍ ୟୁଟିଲାଇଜେସନ୍ ଦେଖିନେ। ବଟ୍ ସେମାନେ ଚାହୁଁଛନ୍ତି ପ୍ରପର୍ଲି ୟାକୁ କ'ଣ କରିବେ, ଇମ୍ପ୍ଲିମେଣ୍ଟ କରିବେ ବୋଲି। ବଢ଼ିଆ କଥା ଯଦି ହେଲା, ଦେଖାଯାଉ କ'ଣ ହେଉଛି। ଇମ୍ପୋର୍ଟାଣ୍ଟ ଜିନିଷ ସେଇଟା ନୁହେଁ, ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କ'ଣ? ଏଇଠି ଦେଖନ୍ତୁ, ଲାଗୁ ହେବ ବାୟୋମେଟ୍ରିକ୍ ଡିଜିଟାଲ ଉପସ୍ଥାନ ପ୍ରଣାଳୀ। ଯଦି ହେଲା, ବହୁତ ବଢ଼ିଆ କଥା। ଆପଣଙ୍କର ବାୟୋମେଟ୍ରିକ୍ ଥ୍ରୋରେ ମାନେ ଆଟେଣ୍ଡାନ୍ସ ରହିବ। ଆଉ ଆଟେଣ୍ଡାନ୍ସ ତ ଆପଣଙ୍କ ନିହାତି ଦରକାର, ବେଶୀ କରି +3 ପିଲାଙ୍କ କଥା ଯଦି ମୁଁ କହିବି, ଆଟେଣ୍ଡାନ୍ସ ତ ନିହାତି ଆପଣଙ୍କ ଦରକାର। ଯଦି ଆପଣ ଆଟେଣ୍ଡାନ୍ସ ଠିକ୍ ମାନେ ଠିକ୍ସେ ରଖୁନାହାନ୍ତି, NEP ଅନୁସାରେ ଆପଣଙ୍କର ଯେଉଁ 5 ମାର୍କ ଆଟେଣ୍ଡାନ୍ସ ପାଇଁ ରହୁଛି, ସେଠି ମାର୍କ ଆପଣଙ୍କର କଟୁଛି। ସିଧା କଥା, ଆଟେଣ୍ଡାନ୍ସ ଆପଣଙ୍କର ନିହାତି ଭାବରେ ଦରକାର। ତ 5 ମାର୍କରୁ 5 ମାର୍କ ପାଇବାକୁ ହେଲେ ଆପଣଙ୍କୁ ଆଟେଣ୍ଡାନ୍ସ ତ ଦେବାକୁ ପଡ଼ିବ। ତ ଏମିତିରେ ଆପଣଙ୍କର 75% ସେମାନେ ଏଥର ବାୟୋମେଟ୍ରିକ୍ କରିବେ ବୋଲି କହୁଛନ୍ତି। ସେଇଟା ଇମ୍ପୋର୍ଟାଣ୍ଟ ଏତେ ବି ନୁହଁ। ଇମ୍ପୋର୍ଟାଣ୍ଟ କ'ଣ, ମୁଁ ଏବେ କହିବି ଆପଣଙ୍କୁ। ଯୋଜନାରେ ସାମିଲ ହେବନି ପରୀକ୍ଷା ଫି। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ଏଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ କିଛି ନାହିଁ। ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ। ସେ କହିଲା, ଯୋଜନାରେ ସାମିଲ ହେବନି ପରୀକ୍ଷା ଫି, ମାନେ ଆପଣଙ୍କର ସେମିଷ୍ଟାର ଏକ୍ଜାମିନେସନ୍ର ଫି ସେମାନେ ଦେବାକୁ ମନା କରିଦେଲେ। ଓକେ, ଗଭର୍ଣ୍ଣମେଣ୍ଟ ମନା କରୁଛି କି ସେମିଷ୍ଟାର ଏକ୍ଜାମିନେସନ୍ ଫି ମୁଁ ଦେବିନି। ଓକେ, ତ କିଏ ଦେବ? ଷ୍ଟୁଡେଣ୍ଟସ୍ମାନଙ୍କୁ ଦେବାକୁ ପଡ଼ିବ। That means ଆପଣଙ୍କର ଆଡ଼ମିସନ୍ ହେଇଗଲା, ରିଆଡ଼ମିସନ୍ ହେଇଗଲା କିମ୍ବା ଅଦର ଯେକୌଣସି ଆପଣଙ୍କର ଫିସ୍, ଅଦର୍ସ ଫିସ୍ ତ ଏମିତି କିଛି ନଥାଏ। ଯାହା ବି ଡ୍ୟୁଜ୍ ଗୁଡ଼ାକ ଥାଏ, ମାନେ କଲେଜ ଡ୍ୟୁଜ୍ ଥାଏ, ଲାଇବ୍ରେରୀ ଚାର୍ଜେସ୍ ହେଇଗଲା, ଆପଣଙ୍କର କିଛି ବି ଚାର୍ଜେସ୍ ହେଇଗଲା, ସବୁ ସେମାନେ ଇନକ୍ଲୁଡ଼ କରନ୍ତି କେଉଁଥିରେ? ଆପଣଙ୍କର ଆଡ଼ମିସନ୍ ଫିସ୍ରେ, ଅଦରୱାଇଜ୍ ଆପଣଙ୍କର ରିଆଡ଼ମିସନ୍ ଫିସ୍ରେ। ଓକେ, ସେଇଟା ହିଁ ଆପଣଙ୍କର କେଉଁଠି କେଉଁଠି 5000 ହେଇଯାଏ, କେଉଁଠି କେଉଁଠି ଆପଣଙ୍କର 6000, ତ କେଉଁଠି କେଉଁଠି 8000, କେଉଁଠି କେଉଁଠି 10,000, କେଉଁଠି କେଉଁଠି ତାଠୁ ବି ଅଧିକ ଟଙ୍କା ସେମାନେ ଚାର୍ଜ କରନ୍ତି, ଯେଉଁଟାକି ଆଡ଼ମିସନ୍ ରିଆଡ଼ମିସନ୍ ଟାଇମ୍ରେ। ଠିକ୍ ଅଛି। ବେଶୀ କରି ଗଭର୍ଣ୍ଣମେଣ୍ଟ କଲେଜରେ ଟିକେ କମ୍ ଥାଏ। ଅଦରୱାଇଜ୍ ଆମେ ଯଦି ଦେଖିବା, ୟୁନିଭର୍ସିଟିରେ ବି କମ୍ ଥାଏ। କିନ୍ତୁ ଆପଣଙ୍କର ଯେଉଁଟାକି ଆମେ ଦେଖିବା ଯଦି ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ବା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଯେଉଁଟା ଆମର ରହୁଛି, ସେସବୁ କଲେଜ ଆଉ ଆମର ପ୍ରାୟତଃ ସେଇ କଲେଜ, ଆଉ ସେଇ କଲେଜରେ ବେଶୀରୁ ବେଶୀ ଟଙ୍କା ସେମାନେ ଚାର୍ଜ କରନ୍ତି। ହେଲା, କରିବା ବି ତାଙ୍କ ପାଇଁ ମାନେ କ'ଣ ଦରକାର ହେଇପଡ଼େ, କାହିଁକିନା ତାଙ୍କ ପାଇଁ ସେତିକି ମ୍ୟାନେଜମେଣ୍ଟର ଟଙ୍କା ଆବଶ୍ୟକ ଥାଏ। ଓକେ, ଗଭର୍ଣ୍ଣମେଣ୍ଟ ତ କହିଛି ତାଙ୍କୁ ସେଗୁଡ଼ା ସବୁ ପ୍ରୋଭାଇଡ଼ କରିବ, ତେଣୁ ସେମାନେ ସେଥିପାଇଁ ପଇସା ଆପଣଙ୍କଠୁ ନେବେନି ବୋଲି କୁହାଯାଉଛି। କିନ୍ତୁ ଆପଣଙ୍କର ସେ କହିବା କଥା, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟ କ'ଣ କଲା? ଗଭର୍ଣ୍ଣମେଣ୍ଟ ମନା କରୁଛି କି ଏକ୍ଜାମିନେସନ୍ ଫି ଦେବ ନାହିଁ। ହେଲା, ଏଠି ଦେଖନ୍ତୁ, ଏଠି ଲେଖା ହେଇଛି। ଏହାର ପ୍ରୋବ୍ଲେମଟା କ'ଣ, ମୁଁ ଏବେ କହିବି। ଯେଉଁ ଏକ୍ଜାମିନେସନ୍ ଫି ଦେବ ନାହିଁ ଏଠି, ମାନେ ଆପଣ କହିବେ, ହଁ, ଏକ୍ଜାମିନେସନ୍ ଫି ନଦେଲେ ନଦେବ, ଆମେ ଦେଇଦେବୁ, କ'ଣ ଅସୁବିଧା ଅଛି? କେତେ ଟଙ୍କା କେମିତି ଦେବାକୁ ପଡ଼ିବ? ଭାବନ୍ତୁ ଆପଣ, ମାନେ ସେମିଷ୍ଟର ଫିସ୍ ଆପଣଙ୍କର ପାଖାପାଖି କେଉଁଠି 800, କେଉଁଠି 700 ନେଉଥିଲେ, ହେଲା, କେଉଁଠି କେଉଁଠି 2000 ବି ନେଉଥିଲେ, ହେଲା, ସେମିତି କହିହେବନି। କେଉଁଠି କେଉଁଠି 500 ବି ନେଉଥିଲେ, କେଉଁଠି କେଉଁଠି 200 300 ବି ନେଉଥିଲେ। ବଟ୍ ପ୍ରୋବ୍ଲେମଟା କ'ଣ ହେବ, ମୁଁ ଏବେ ଆପଣଙ୍କୁ କହିବି। ଫାଷ୍ଟ ଦେଖନ୍ତୁ କ'ଣ ଲେଖା ହେଇଛି। ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ଯୋଜନା ଅଧୀନରେ ରାଜ୍ୟ ସରକାର ବିଶ୍ୱବିଦ୍ୟାଳୟ, ସରକାରୀ ମହାବିଦ୍ୟାଳୟ, ଅନୁଦାନପ୍ରାପ୍ତ ସରକାରୀ, ଛାଡ଼ନ୍ତୁ, ଏଟା ପଢ଼ିବା କିଛି ଦରକାର ନାହିଁ। UG ଆଉ PG ପାଠ୍ୟକ୍ରମରେ ଅଧ୍ୟୟନରତ ନିୟମିତ ଛାତ୍ରଛାତ୍ରୀଙ୍କୁ ସାମିଲ କରାଯିବ। ଏଇଟା କହିଲା ସେମାନଙ୍କୁ ମାଗଣା ଶିକ୍ଷା ଦିଆଯିବ। ଏଇଟା ବି କୁହାଗଲା। ଏଇଠି ଲେଖାଗଲା, ସେମାନଙ୍କୁ ମାଗଣା ଶିକ୍ଷା ପ୍ରଦାନ କରାଯିବ। କୌଣସି ପ୍ରକାର ନାମ ଲେଖା କିମ୍ବା ପୁନଃ ନାମଲେଖା ଫି ଆଦାୟ କରାଯିବ ନାହିଁ। ମାନେ ଆଡ଼ମିସନ୍ ରିଆଡ଼ମିସନ୍ ଫି ନେବାର ନାହିଁ, ସେମାନେ ନେବେନି। ଯେଉଁଥିରେ ନାମଲେଖା ଫି, ଉନ୍ନୟନ ଫି ଓ ନାମଲେଖା ସମୟରେ ଶିକ୍ଷାନୁଷ୍ଠାନ ଦ୍ୱାରା ଆଦାୟ କରାଯାଉଥିବା ସାମାନ୍ୟ ଶୁଳ୍କ ଅନ୍ତର୍ଭୁକ୍ତ ରହିବ। ତେବେ ଯୋଜନାରେ ସାମିଲ ହେଉଥିବା ଛାତ୍ରଛାତ୍ରୀଙ୍କର ଉପସ୍ଥାନ 75% କଥା କହିଲା ଓ ଅସାଧାରଣ ପରିସ୍ଥିତିରେ 65% ରଖାଯାଇପାରିବ। ଯଦି ଆପଣଙ୍କର ସେମିତି କିଛି ବହୁତ ବଡ଼ ଇସ୍ୟୁ ଅଛି, ଆପଣ ଯାଇପାରୁନାହାନ୍ତି, ଦେନ୍ ଆପଣଙ୍କର ଆଉ 75% ଦେଖାହେବନି। ଆପଣଙ୍କର 65% ଯଦି ଆପଣ ଆଟେଣ୍ଡାନ୍ସ ରଖୁଛନ୍ତି, ତାହେଲେ ବି ଆପଣ ଏଲିଜିବଲ୍ ଏଥିପାଇଁ ରହିବେ। ହେଲା, କିଛି ପ୍ରୋବ୍ଲେମ୍ ହେବନି। ଆଉ ଫାଇନ୍ ସିଷ୍ଟମ୍ ବି ସେମାନେ କରିପାରନ୍ତି। ଯଦି ଆପଣଙ୍କର ମାନେ କ'ଣ ଆଟେଣ୍ଡାନ୍ସ ଠିକ୍ସେ ନ ରହୁଛି, ଆପଣ ଫାଇନ୍ ସିଷ୍ଟମ୍ ସେମାନେ ଇମ୍ପ୍ଲିମେଣ୍ଟ କରିପାରନ୍ତି। ତ ଏଇଟା ରହିଲା। ଏଇଠି ସେ କହିଲା, ପରୀକ୍ଷା ଫିକୁ ଏଥିରେ ସାମିଲ କରାଯାଇ ନାହିଁ। That means government ପରୀକ୍ଷା ଫିସ୍କୁ ସାମିଲ କରିନି ଏଇ ଯୋଜନାରେ। ପରୀକ୍ଷା ଫିସ୍ ସିଏ ଦେବ ନାହିଁ। ସମ୍ପୃକ୍ତ କଲେଜ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ଗୁଡ଼ିକର ନିର୍ଦ୍ଦେଶ ଅନୁଯାୟୀ ପୂର୍ବଭଳି ଛାତ୍ରଛାତ୍ରୀଙ୍କ ଠାରୁ ଆଦାୟ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି। ନିର୍ଦ୍ଦେଶାବଳୀ ଅନୁଯାୟୀ ଉଚ୍ଚ ଶିକ୍ଷାନୁଷ୍ଠାନରେ କିସ୍ତିରେ ଯଥା 10%, 15% ଏମିତି କରିକି ଅର୍ଥ ପ୍ରଦାନ କରାଯିବ। ନାମଲେଖା ପ୍ରକ୍ରିୟା ଶେଷ ହେବା ପରେ ପ୍ରଥମ ପର୍ଯ୍ୟାୟରେ 10% ଅଂଶ ଅର୍ଥ ମିଳିବ। ଦେଖନ୍ତୁ, ଏଇଠି ମେନ୍ ଜିନିଷ ଯେଉଁଟା କହିଲା, ପରୀକ୍ଷା ଫିସ୍କୁ ସେମାନେ ଦେବେନି, ପରୀକ୍ଷା ଫିସ୍କୁ କ'ଣ ପିଲା ଦେବାକୁ ପଡ଼ିବ। ଆଉ ଏଇଟା କ'ଣ ହେବ ନା, ଯେଉଁ ଆପଣଙ୍କର ଯେଉଁ କଲେଜ ଯେଉଁ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼୍ ଅଛି, ସେ ୟୁନିଭର୍ସିଟି ଯାହା ବି ରୁଲ୍ ରେଗୁଲେସନ୍ ବାହାର କରିବେ, ଯେତିକି ଟଙ୍କା ଚାର୍ଜ କରିବାକୁ ପିଲାଙ୍କଠୁ, ସେତିକି ଟଙ୍କା ଚାର୍ଜ କରାଯିବ। ବଟ୍ ପିଲାମାନେ, ଏଇଠି ହିଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା। ସେମାନେ, ମୁଁ ଚାହିଁବି ଗଭର୍ଣ୍ଣମେଣ୍ଟ ଦୃଷ୍ଟିକୁ ଏ ଜିନିଷ ଆସୁ, କାହିଁକିନା ଏଇ ଜିନିଷ ଏତେ ବି କେହି ଆନାଲିସିସ୍ କରିବେନି। ସମସ୍ତେ ଭାବିବେ, ହଁ, ଏଇଟା କ'ଣ ଅଛି, କିଛି ନାହିଁ। ସେମିଷ୍ଟର ଫିସ୍ ଏମିତି କେତେ ନେଉଥିଲେ କି? ସେମିଷ୍ଟର ଫିସ୍ ଆପଣ ଦେଖିବେ, କେଉଁଠି 500ରେ ସେମିଷ୍ଟର ଫିସ୍ ହେଇଯାଉଥିଲା, କେଉଁଠି ଆପଣଙ୍କର 800ରେ ହେଇଯାଉଥିଲା, କେଉଁଠି 700ରେ ହେଇଯାଉଥିଲା, ଓକେ, କେଉଁଠି କେଉଁଠି 2000 ବି ହେଇଯାଉଥିଲା, ହେଲା। ତ ଏମିତିକା ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 2000 ଯାଏ, ତା ଉପରୁ ତ ମ୍ୟାକ୍ସିମମ୍ କଲେଜରେ ଏତେ ଯାଏନି। କିଛି କିଛି ପିଲାଙ୍କର ପ୍ରାକ୍ଟିକାଲ୍ ଫିସ୍ ପାଇଁ ମିଶେଇକି ସେମାନେ 3000 କରିଦିଅନ୍ତି ସେମିଷ୍ଟର ଫିସ୍, ହେଲା। କିଛି କିଛି କଲେଜରେ, ସବୁ ଜାଗାରେ ଏମିତି ହୁଏନି। ପିଲା ଏଇଠି କହିବେ, ହଁ, କିଛି ନାହିଁ, ଚଳିବ, ଏତିକି ଟଙ୍କା ତ ସେମିଷ୍ଟର ଫିସ୍ ଆମେ ଦେଇଦେବୁ। ବଟ୍ ପିଲାମାନେ, ଏଇଠି ପ୍ରୋବ୍ଲେମ୍ ହେବ। କିଛି ତ ଗଭର୍ଣ୍ଣମେଣ୍ଟ ଏଇଠି କରିବା ଦରକାର, ଯେମିତିକି ଏଇ ଯେଉଁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକ ରହିଲେ, ସେମାନେ ମନ ଇଚ୍ଛା ଫିସ୍ ଚାର୍ଜ କରିପାରିବେନି। ଏମାନେ କ'ଣ କରିବେ ଆପଣ ଦେଖନ୍ତୁ। ଏମାନେ ଫାର୍ଷ୍ଟ କଥା ହେଲା, ଏମାନଙ୍କୁ କ'ଣ ଆଡ଼ମିସନ୍ରେ ପଇସା ମିଳିଲାନି, ରିଆଡ଼ମିସନ୍ରେ ପଇସା ମିଳିଲାନି, ଯେଉଁଟାକି ସେମାନେ ହ୍ୟୁଜ୍ ଆମାଉଣ୍ଟର ଟଙ୍କା ଚାର୍ଜ କରନ୍ତି ପିଲାଙ୍କଠୁ, ସେଠି ସେମାନଙ୍କୁ ଦିଆଗଲା ନାହିଁ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ମନା କଲା। ସୋ that ସେମାନେ କଲେକ୍ଟ କରିପାରିଲେନି। ଓକେ, ଅଦରୱାଇଜ୍ ଯଦି ସେମାନେ କଲେକ୍ଟ କରିବେ, ଦେନ୍ ଆପଣ ଜାଣିଛନ୍ତି ତାଙ୍କ ଉପରେ ଲିଗାଲି ଆକ୍ସନ୍ ହେଇପାରିବ। ସୋ ସେମାନେ ଜମା ବି ଟଙ୍କା ଆପଣଙ୍କଠୁ କଲେକ୍ସନ୍ କଲେନି ଆଡ଼ମିସନ୍ ରିଆଡ଼ମିସନ୍ ଟାଇମ୍ରେ। ତ ସେମାନେ କ'ଣ କରିବେ? ଯେତେବେଳେ ଆପଣଙ୍କର ସେମିଷ୍ଟାର ଏକ୍ଜାମ୍ ଆସିବ, ସେମାନେ ସେଇ ଟାଇମ୍ରେ ଆପଣଙ୍କଠୁ ହ୍ୟୁଜ୍ ଆମାଉଣ୍ଟ ଚାର୍ଜ କରିପାରନ୍ତି, ଯେଉଁଟାକି ଜମା ବି ଆପ୍ଲିକେବଲ୍ ନୁହଁ ଏତେ ଟଙ୍କା, ହେଲା। ମୋତେ ଯେତିକି ଲାଗୁଛି, ନିହାତି ସେ ଜିନିଷ ହେବ, କାହିଁକିନା ସେମାନେ କହନ୍ତି ନା, ଯିଏ ମାନେ ଭୋକିଲା ଲୋକ ନାଇଁ, ଯେଉଁଟା କହନ୍ତି ନା, ଯେଉଁଟାକି ଔଷଧ ବିକଳରେ ତାଟିଏ କାମୁଡ଼ିବା କଥା, ସେଇ ଟାଇପ୍ର। ଏମାନେ ପୁରା ଅନେଇକି ଥିବେ, କେବେ ଟଙ୍କା ମିଳିବ ମୁଁ ନେବି, ମାନେ କେମିତି ପିଲାଙ୍କଠୁ ଟଙ୍କାଟା ନେବା ପାଇଁ କିଛି ଗୋଟେ ଆଲାଉ କରିଦିଆଯାଉ ଆମଠୁ, ଆମେ ଖାଲି ପିଲାକୁ ଚାର୍ଜ କରିବୁ, ବାସ୍। ସେଇଟା ସେମାନେ ଭାବିକି ଥାନ୍ତି। କାରଣ ତାଙ୍କ ବୁଝନ୍ତୁ, କଲେଜର କିଛିଟା ମ୍ୟାନେଜମେଣ୍ଟ କାମ ଥାଏ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପଇସା ଦେଲେ ହେବ ବୋଲି ଭାବିକି ସେମାନେ ତ ବସିପାରିବେନି। ଗଭର୍ଣ୍ଣମେଣ୍ଟ କେବେ ଖାଲି ଗଭର୍ଣ୍ଣମେଣ୍ଟକୁ ଅନେଇକି ତ ବସିଲେ, ଦେଖନ୍ତୁ, ଆପଣଙ୍କର ବି ଏଥିରେ କ୍ଷତି ଅଛି, ଏମିତି ନାହିଁ କି କ୍ଷତି ନାହିଁ ବୋଲି। ହେଲେ ଭାବନ୍ତୁନି କି ଫ୍ରି ଏଜୁକେସନ୍ ମାନେ ଆମେ ବହୁତ କିଛି ଲାଭ ପାଇବୁ ନା। ଆଡ଼ମିସନ୍ ସିନା ଆପଣଙ୍କର ଫ୍ରି ହେଇଗଲା, କଲେଜରେ ଯେଉଁ ସବୁ ମାନେ ପଇସା ଆପଣ ଆଡ଼ମିସନ୍ ରିଆଡ଼ମିସନ୍ ଟାଇମ୍ରେ ପେମେଣ୍ଟ କରୁଥିଲେ, ସେସବୁ ପାଇଁ ଆପଣଙ୍କ କଲେଜ ବହୁତ ଭଲସେ ଚାଲିଥିଲା। ଆପଣଙ୍କର ଲାଇବ୍ରେରୀ ଫ୍ୟାସିଲିଟି ହେଇଗଲା, ଆପଣଙ୍କର ଲ୍ୟାବ୍ ଫ୍ୟାସିଲିଟି ହେଇଗଲା, ବହୁତ କିଛି ଜିନିଷ ଆପଣଙ୍କୁ ମିଳୁଥିଲା। ଗେଷ୍ଟ ଫାକଲ୍ଟି ଗୁଡ଼ା ଆସୁଥିଲେ ବି, ସୋ that ଆପଣଙ୍କର ପାଠପଢ଼ା ବି ସ୍ମୁଥଲି ହେଇପାରୁଥିଲା। କାହିଁକିନା ଆପଣ ଜାଣିଛନ୍ତି ଗଭର୍ଣ୍ଣମେଣ୍ଟ କେତେ ମାନେ ଭ୍ୟାକେନ୍ସି ବାହାର କରୁଛି ଆଉ କେତେ ଲୋକଙ୍କୁ, ମାନେ କେତେ ଟିଚରମାନଙ୍କୁ ଆପଣଙ୍କ କଲେଜରେ ପୋଷ୍ଟିଂ ଦେଉଛି, ଏଇଟା ବି ଆପଣ ଜାଣିଛନ୍ତି। ଓକେ, ମୋର କହିବା କିଛି ଦରକାର ହିଁ ନାହିଁ। ତ ସେ କଲେଜ ବାଲାଙ୍କ ପାଖରେ ଯେହେତୁ ପଇସା ଥିଲା, ସେମାନେ କ'ଣ କରୁଥିଲେ ନା, ଗେଷ୍ଟ ଫାକଲ୍ଟି ନେଇ ଆସୁଥିଲେ। ଆଉ ଗେଷ୍ଟ ଫାକଲ୍ଟି ଆସିବା ଦ୍ୱାରା ଆପଣଙ୍କ ପାଠପଢ଼ାଟା ବି ସୁରୁଖୁରୁରେ ଚାଲିପାରୁଥିଲା। ବଟ୍ ଯେହେତୁ ଏବେ ଗଭର୍ଣ୍ଣମେଣ୍ଟ କ'ଣ କରିଦେଇଛି ନା, କୌଣସି ପ୍ରକାର ଫିସ୍ ଆଦାୟ କରିବା ପାଇଁ ମନା କରିଦେଇଛି, ତ କଲେଜ ପାଖରେ ପଇସା ରହିବନି ଯେ ସେ ଗେଷ୍ଟ ଫାକଲ୍ଟି କେଉଁଠୁ ନେଇ ଆସିବ ପଢ଼ିବା ପାଇଁ ଆପଣଙ୍କୁ, ବା ଭଲ ଲାଇବ୍ରେରୀ ଫ୍ୟାସିଲିଟି ଆପଣଙ୍କୁ ଦେଇପାରିବ, ଭଲ ବୁକ୍ସ କିଛି ଆଣିପାରିବ। ଆପଣ ଜାଣିଥିବେ, NEP ପାଇଁ ନୂଆ ନୂଆ ବୁକ୍ସ ଆଣିବାକୁ ପଡ଼ିବ। ବଟ୍ କଲେଜ ପାଖରେ ପଇସା ନଥିବ, ସେ ଆଣିବ କେଉଁଠୁ? ଆଣି ତ ପାରିବନି ନା। ତ ଏସବୁ ଜିନିଷ ଅବଭିୟସଲି ଆପଣଙ୍କର ପ୍ରୋବ୍ଲେମ୍ କରିବ। ଆପଣଙ୍କ ପାଖରେ ବୁକ୍ସ ନଥିବ, ଆପଣଙ୍କ ପାଖରେ ଲେକ୍ଚରର ନଥିବେ ପଢ଼ାଇବା ପାଇଁ, ଆପଣଙ୍କର ଲ୍ୟାବ୍ ଫ୍ୟାସିଲିଟି ନଥିବ, ସାଇନ୍ସ ପିଲାଙ୍କର ପ୍ରାକ୍ଟିକାଲ୍ ଠିକ୍ସେ ହେଉନଥିବ। ଏସବୁ ପ୍ରୋବ୍ଲେମ୍ ତ ନିହାତି ହେବ, କାହିଁକିନା ଆପଣ ଜାଣିଛନ୍ତି, ଶସ୍ତାରୁ ହୀନସ୍ତା ଯେମିତି କୁହନ୍ତି, ସେଇ ଟାଇପ୍ର ଆପଣଙ୍କୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ସେଇଟା ତ ସିଧା କଥା, ଠିକ୍ ଅଛି। ବଟ୍ ପ୍ରୋବ୍ଲେମ୍ ହେଉଛି ଏଠି, ଯଦି ସେମିଷ୍ଟାର ଫିସ୍ଟା ବି ଗଭର୍ଣ୍ଣମେଣ୍ଟ ଦେଇଥାନ୍ତା, ବେଷ୍ଟ ହେଇଥାନ୍ତା। କାହିଁକି ମୁଁ କହୁଛି ନା, ସେମିଷ୍ଟାର ଫିସ୍ଟା ମାନେ ଏତେ ବି ଟଙ୍କା ନୁହଁ, ବଟ୍ ଏମାନେ ଅଧିକ ଚାର୍ଜ କରୁଛନ୍ତି। ଆଉ ଯଦି ବି ସେମାନେ ସେମିଷ୍ଟାର ଫିସ୍ ନ ଦେଉଛନ୍ତି, କିଛି ତ ଗୋଟେ ରୁଲ୍ ରେଗୁଲେସନ୍ ବାହାର କରନ୍ତୁ କି ମିନିମମ୍ ଏତିକି ଭିତରେ ଆପଣ ସେମିଷ୍ଟାର ଫିସ୍ ରଖିପାରିବେ, ମିନିମମ୍ ଏତିକି ଟଙ୍କା ଭିତରେ ଆପଣ ସେମିଷ୍ଟାର ଫିସ୍ ରଖିପାରିବେ, ତାଠୁ ଅଧିକ କରିପାରିବେନି। ସେ ଯେଉଁ କହିଲା ଏଠି ଯେଉଁ ଅନୁବନ୍ଧିତ, ମାନେ ଯେଉଁଟା ଆଫିଲିଏଟେଡ଼ ୟୁନିଭର୍ସିଟି ଯେଉଁ କଲେଜ ଗୁଡ଼ାକ ଅଛନ୍ତି, ସେମାନେ ଯେଉଁ, ଦେଖନ୍ତୁ ପିଲାମାନେ, ଟିକେ ଭିଡ଼ିଓ ଲେନ୍ଦି ହେବ, ଆପଣ ଟିକେ ଶୁଣିବାକୁ ଚେଷ୍ଟା କରନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ତ ମୁଁ ଏଠି ଚାହିଁଲେ ବି ସର୍ଟକଟ୍ରେ ମାନେ ସାରିକି 5-7 ମିନିଟ୍ରେ ପଳେଇଥାନ୍ତି, ବଟ୍ ମୁଁ ଜିନିଷ ବୁଝେଇବାକୁ ଆପଣଙ୍କୁ ଚାହୁଁଛି। ଆପଣ ଜାଣନ୍ତୁ ଜିନିଷ କ'ଣ, ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ହଇରାଣ ହେବେ ଆଉ ମୋତେ ପୁଣି ଥରେ ପଚାରିବେ ସେ ଜିନିଷ। ଓକେ, ସେଥିପାଇଁ ମୁଁ ଷ୍ଟାର୍ଟିଂରୁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, କଲେଜ ଗୁଡ଼ା ଯେଉଁ ୟୁନିଭର୍ସିଟି ସହିତ ଆଫିଲିଏଟେଡ଼ ଅଛନ୍ତି, ୟୁନିଭର୍ସିଟି ଯେତିକି ଟଙ୍କା ମାଗେ, ତାଠୁ ମ୍ୟାକ୍ସିମମ୍ ଚାର୍ଜେସ୍ କଲେଜ ବାଲା ବି ଚାର୍ଜ କରନ୍ତି। ମୁଁ କହୁନି ସବୁ କଲେଜ ଚାର୍ଜ କରନ୍ତି, କିଛି କଲେଜ ଅଛନ୍ତି ଯେଉଁମାନଙ୍କର କିଛି ସେମିତି ନଥାଏ, ସେମାନେ ଯେତିକି ମାଗିଥାଏ ୟୁନିଭର୍ସିଟି, ସେମାନେ ସେତିକି ଚାର୍ଜେସ୍ ଦିଅନ୍ତି, ହେଲା, ସେତିକି ଚାର୍ଜେସ୍ ପିଲାଙ୍କଠୁ ଚାର୍ଜ କରନ୍ତି। ବଟ୍ କିଛି କଲେଜ ଅଛନ୍ତି ଯେଉଁମାନେ କି ୟୁନିଭର୍ସିଟିର ରୁଲ୍କୁ କିଛି ବି ମାନନ୍ତିନି, ୟୁନିଭର୍ସିଟି ଯେତିକି ମାଗିଥାଏ ସେତିକି ସହିତ ସେମାନେ ଏକ୍ସଟ୍ରା ଚାର୍ଜେସ୍ ଗୁଡ଼ାକ ଆଡ଼୍ କରିଦିଅନ୍ତି, ହେଲା। ବହୁତ ସାରା କଲେଜ ଏମିତି ଅଛି ଯେଉଁଟା ମୁଁ କହିଲି ଆପଣଙ୍କୁ, 2000 ଟଙ୍କା ତାଙ୍କର ଗୋଟେ ଗୋଟେ ସେମିଷ୍ଟର ପଇସା ନେଇଯାଉଛନ୍ତି, 3000 ଟଙ୍କା ଗୋଟେ ଗୋଟେ ସେମିଷ୍ଟର ଏକ୍ଜାମ୍ ଫିସ୍ ନେଇଯାଉଛନ୍ତି। ମାନେ କ'ଣ ଏତେ ଟଙ୍କା କ'ଣ ଗଭର୍ଣ୍ଣମେଣ୍ଟ ଚାର୍ଜ କରୁଛି? ଆପଣ ଦେଖିବେ, ଉତ୍କଳ ୟୁନିଭର୍ସିଟି ନୋଟିଫିକେସନ୍ ଦେଖିବେ କିମ୍ବା ଯେକୌଣସି ୟୁନିଭର୍ସିଟି ନୋଟିଫିକେସନ୍ ଦେଖନ୍ତୁ, ସେମାନଙ୍କର ମ୍ୟାକ୍ସ ଟୁ ମ୍ୟାକ୍ସ 700ରୁ 800 ଭିତରେ ସେମାନେ ଚାର୍ଜ କରୁଛନ୍ତି। ୟୁନିଭର୍ସିଟି ବାଲା ସେମିଷ୍ଟର ଫିସ୍ 700ରୁ 800 ଭିତରେ ଚାର୍ଜ କରୁଛନ୍ତି, କାହିଁକିନା ଆପଣଙ୍କର 500 ଟଙ୍କା ହେଇଗଲା ମାନେ ଏକ୍ଜାମିନେସନ୍ ଫି, ତାପରେ ଆଉ ଯାହା ସବୁ ମିଶେଇ ମାସିକି ସେମାନେ ଚାର୍ଜ କରୁଛନ୍ତି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ 800ରୁ 900, ବାସ୍ ଏତିକି ଭିତରେ ଆପଣଙ୍କର ଚାର୍ଜେସ୍ ମାନେ ଚାର୍ଜ କରାହେଉଛି। ୟୁନିଭର୍ସିଟି ଆପଣଙ୍କୁ ଚାର୍ଜ କରୁଛି ଏତିକି। ବଟ୍ ଆପଣ ଦେଖିବେ, ୟୁନିଭର୍ସିଟି ସିନା ସେତିକି ଚାର୍ଜ କରୁଛି, ବଟ୍ ଏଇ ଯେଉଁ କଲେଜ ଗୁଡ଼ା ରହିଲେ ନା, ଏମାନେ ବହୁତ ଅଧିକ ଚାର୍ଜ କରିଦେଉଛନ୍ତି କିଛି କିଛି ଜାଗାରେ। ମୁଁ କହୁଛି, ସମସ୍ତଙ୍କ କଥା ମୁଁ କହୁନି, ହେଲା। ତ ସେଇଟା ହିଁ ପ୍ରୋବ୍ଲେମ୍। ଯେତେବେଳେ ଏତେ ଏତେ ଚାର୍ଜ ସେମାନେ କରୁଛନ୍ତି, ଏତେ ମାନେ ଏଇ ଯେଉଁ 800 900 ବେଳେ ସେମାନେ ଯଦି 2000 ଚାର୍ଜ କରୁଛନ୍ତି, ଭାବନ୍ତୁ ଏବେ ଯେତେବେଳେ ସେ 800 900 ପାଇଁ ମାନେ ୟୁନିଭର୍ସିଟି ନୋଟିଫିକେସନ୍ କାଢ଼ିବ, ଏମାନେ ସେତେବେଳେ ସେଇଟା 2000 3000ଟାକୁ 4000 5000 ନ କରିବେ ବୋଲି କ'ଣ ଗ୍ୟାରେଣ୍ଟି ଅଛି କୁହନ୍ତୁ? କାହିଁକିନା ଗୋଟେ ଥର କହନ୍ତି ନା, ଆଲାଉ କରିଦିଆଗଲା ନା ଏମାନଙ୍କୁ ଟଙ୍କା ନେବା ପାଇଁ, ତ ଏମାନେ ତାଙ୍କ ହିସାବରେ ଫିସ୍ ନେଇଯିବେ। ତ ସେଇ ଜାଗାରେ ପିଲା ହଇରାଣ ହେଇଯିବ। ଯେଉଁ ପିଲାଟା ଭାବିଥିବ କି ନାଇଁ, ମୋର ଫ୍ରିରେ ମାନେ ପଢ଼ାପଢ଼ି ଚାଲିଛି, ବଟ୍ ସେ ହଇରାଣ ହେଇଯିବ। ସେଇଟା ହିଁ ପ୍ରୋବ୍ଲେମ୍। ତ ମୋ ମତରେ ମୁଁ ଚାହୁଁଛି ଗଭର୍ଣ୍ଣମେଣ୍ଟ ଏଥିପାଇଁ କିଛି ଗୋଟେ ମାନେ SOP create କରୁ କି ନାଇଁ, ଯଦି ସେମିଷ୍ଟର ଫିସ୍ ଆପଣ ନେଉଛନ୍ତି ତ ଗୋଟେ ଲିମିଟ୍ ଭିତରେ ରହିବେ। ଯଦି ୟୁନିଭର୍ସିଟି ଏତିକି ଚାର୍ଜ କରୁଛି, ଦେନ୍ ଆପଣ ଏତିକି ହିଁ ନେବେ, ତାଠୁ ଅଧିକ ନେଇପାରିବେନି। ଆଉ ଯଦି ଆପଣ ନେଉଛନ୍ତି, ଆପଣଙ୍କ ଉପରେ ଲିଗାଲ୍ ଆକ୍ସନ୍ ହେଇପାରିବ। ବାସ୍, ଏତିକି ଜିନିଷ ସେମାନେ କରିବା ନିହାତି ଦରକାର। ଦେଖନ୍ତୁ, ଏଥିରେ ପ୍ରୋବ୍ଲେମ୍ କାହାର ମୁଁ କହୁଛି। ଗଭର୍ଣ୍ଣମେଣ୍ଟ କଲେଜ ପିଲାର କିଛି ପ୍ରୋବ୍ଲେମ୍ ହେବନି, ହେଲା। ଗଭର୍ଣ୍ଣମେଣ୍ଟ କଲେଜ ପିଲାର କିଛି ପ୍ରୋବ୍ଲେମ୍ ହେବନି, ୟୁନିଭର୍ସିଟି ପିଲାଙ୍କର କିଛି ପ୍ରୋବ୍ଲେମ୍ ହେବନି, କାହିଁକିନା ସେଇଟା ଗଭର୍ଣ୍ଣମେଣ୍ଟ ଅଧୀନରେ ଚାଲିଛି। ସେଇଟା କିଛି ପ୍ରୋବ୍ଲେମ୍ ହେବନି। ସେମାନେ ଚାର୍ଜେସ୍ ବି ଆପଣଙ୍କଠୁ କରିବେନି, କାହିଁକିନା ସେମାନଙ୍କୁ ଅଲରେଡ଼ି ଗଭର୍ଣ୍ଣମେଣ୍ଟ ତରଫରୁ ମୋଟା ଅଙ୍କର ଟଙ୍କା ମିଳିଯାଉଛି, ସେମାନେ କାହିଁ ଚାର୍ଜେସ୍ କରିବେ? ବଟ୍ ପ୍ରୋବ୍ଲେମ୍ କେଉଁଠି? ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକରେ, ଯେଉଁଟାକି ଆପଣଙ୍କର ଗଭର୍ଣ୍ଣମେଣ୍ଟରୁ ଫଣ୍ଡିଂ ଆସେ, ବଟ୍ ଗଭର୍ଣ୍ଣମେଣ୍ଟ ତାକୁ ପିଓରଲି ମ୍ୟାନେଜମେଣ୍ଟ କରୁନି। ସୋ that ସେଇଠି ପ୍ରୋବ୍ଲେମ୍ କ'ଣ ହେବ ନା, ସେମାନେ ଆପଣଙ୍କଠୁ ଅଧିକରୁ ଅଧିକ ଚାର୍ଜ କରିବେ, ଆଉ ସେଠି ପିଲାଟା ହିଁ ଫସିଗଲା। ଆଉ ମ୍ୟାକ୍ସିମମ୍ ପିଲା ତ ଏଇ କଲେଜରେ ପଢ଼ନ୍ତି ନା, ସମସ୍ତେ ତ ଆଉ ଏମିତି ୟୁନିଭର୍ସିଟି ପଢ଼ୁନଥିବେ କି ଗଭର୍ଣ୍ଣମେଣ୍ଟରେ ପଢ଼ୁନଥିବେ। ମ୍ୟାକ୍ସିମମ୍ ପିଲା କେଉଁଠି ଆପଣ ଦେଖିବେ, ଆପଣଙ୍କ ଗାଁ ଗହଳି ଯେଉଁ ସବୁ କଲେଜ ଗୁଡ଼ା ଅଛି, ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜରେ ମ୍ୟାକ୍ସିମମ୍ ପିଲା ପଢ଼ନ୍ତି, ହେଲା। ମୁଁ ଗ୍ରାଜୁଏସନ୍ କଥା କହୁଛି, +3 କଥା କହୁଛି। ଡିଗ୍ରୀ କଲେଜରେ ଆପଣମାନେ ପଢ଼ନ୍ତି ଯେଉଁଗୁଡ଼ା, ସେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ। ତ ସେଇଠି ଯଦି ଆପଣମାନେ ଦେଖିବେ, ଏତେ ଏତେ ଟଙ୍କା ସେମାନେ ଚାର୍ଜ କରିବେ, ଦେନ୍ ଆପଣ ପ୍ରୋବ୍ଲେମ୍ରେ ତ ନିହାତି ପଡ଼ିବେ ନା। ତ ସେଇ ଜିନିଷଟା ମୁଁ ଚାହୁଁଛି କି ସମସ୍ତଙ୍କ ପାଇଁ ଏଇଟା ବେଟର୍ ହେବ ଯଦି ଗଭର୍ଣ୍ଣମେଣ୍ଟ ୟା ଉପରେ ଗୋଟେ ରୁଲ୍ ଆଣିବ କି ନାଇଁ, ଯଦି କିଛି ବି ୟୁନିଭର୍ସିଟି ଚାର୍ଜ କରୁଛି, ୟୁନିଭର୍ସିଟି କିଛି ବି ଚାର୍ଜ କରୁଛି, ସେଇଟା ସେ 800 ଭିତରେ ବା 1000, 1000 କାହିଁ ଯିବ କୁହନ୍ତୁ ମୋତେ? ଗୋଟେ ସେମିଷ୍ଟର ଫିସ୍ 1000 ଛାଡ଼ନ୍ତୁ, 800 ଭିତରେ କିମ୍ବା 1000 ଭିତରେ ଫିସ୍ଟା ରହୁ, ଫିର୍ ବି 1000 ହଉ ପଛେ, 1000 ଭିତରେ ରହୁ, ବଟ୍ ତା ଉପରକୁ ଯେମିତି କଲେଜ ଚାର୍ଜ କରିପାରିବନି, ଏଇଟା ଏଇ ଆକ୍ସନ୍ଟାକୁ ମାନେ ତା ଉପରେ ଆକ୍ସନ୍ ବି ନିଆଯାଇପାରିବ, ଯେମିତି ଏଇଭଳିଆ କିଛି ଗୋଟେ ରୁଲ୍ ରେଗୁଲେସନ୍ ଆସୁ। ଓକେ, ଏଇଟା ହେଲେ ପିଲାମାନେ ବହୁତ ବେନିଫିଟ୍ ପାଇବେ। ଦେଖନ୍ତୁ, ସେମାନେ କହୁଛନ୍ତି କ'ଣ, ମୋତେ ମୋ କଥା ଶୁଣନ୍ତୁ ଫାଷ୍ଟ। ସେମାନେ କହୁଛନ୍ତି ଯେ ପରୀକ୍ଷା ଫିସ୍ଟା ଆମେ ଏଇଥିପାଇଁ ଦେଉନୁ, ଯଦି ପରୀକ୍ଷା ଫିସ୍ଟା ଆମେ ଦେଇଦେବୁ, ତାହେଲେ ଗୋଟେ ପିଲାର ସିରିୟସନେସ୍ କମିଯିବ ପାଠ ପଢ଼ିବାରେ। ଆଉ ସେ ଏକ୍ଜାମ୍ ମେ ବି ଦେଇପାରେ, ନ ଦେଇପାରେ। ଫର୍ମ ଫିଲ୍ଅପ୍ ପାଇଁ ପଇସା ପଡ଼ୁଥିଲା, ପିଲାଟାର ଇଚ୍ଛା ରହୁଥିଲା, ନାଇଁ, ଫର୍ମ ଫିଲ୍ଅପ୍ ପଇସା ପଡ଼ୁଛି, ମୁଁ କ'ଣ କରିବି ନା ମୁଁ ଏକ୍ଜାମ୍ ପାଇଁ ପଢ଼ାପଢ଼ି ଭଲସେ କରିବି, କାହିଁକିନା ମୁଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଛି। ଓକେ, 500 ଟଙ୍କା ହେଉ କି 700 ଟଙ୍କା, ମୁଁ ଫର୍ମ ଫିଲ୍ଅପ୍ ପାଇଁ ଦେଇଛି, ତ ମୋତେ ପଢ଼ିବାକୁ ପଡ଼ିବ। ଯେହେତୁ ମୁଁ ଫର୍ମ ଫିଲ୍ଅପ୍ ପାଇଁ ପଇସା ଦେଇଛି, ମୁଁ ନ ପଢ଼ିଲେ ମୋ ଫର୍ମ ଫିଲ୍ଅପ୍ ପଇସା ଯିବ, ମୋର ବ୍ୟାକ୍ ଲାଗିଯିବ, ବେକାର ମୋ ପଇସାଟା ବଦନାମ ମାନେ ବର୍ବାଦ ହେଇଯିବ। ତ ଏଇଟା ଭାବିକି ପିଲାଟା ପାଠ ପଢ଼ୁଥିଲେ କୁଆଡ଼େ? ପିଲାମାନେ ମୋତେ କୁହନ୍ତୁ ଫାଷ୍ଟ କଥା, ଆପଣ ଏଇଟା କେବେ ଭାବିକି ପାଠ ପଢ଼ନ୍ତି ଯେ ମୁଁ 700 ଟଙ୍କା ଦେଇଛି ଫର୍ମ ଫିଲ୍ଅପ୍ରେ କି 500 ଟଙ୍କା ଦେଇଛି ଫର୍ମ ଫିଲ୍ଅପ୍ରେ, ମୋ ପଇସାଟା ବର୍ବାଦ ହେଇଯିବ, ମୋତେ ପଢ଼ିବାକୁ ପଡ଼ିବ? ମୋତେ କାହିଁ ଲାଗୁନି କେଉଁ ପିଲା ଏଇଟା ଭାବିକି ପଢ଼ୁଥିବ। ମ୍ୟାକ୍ସିମମ୍ ପିଲା ଭାବିକି ପଢ଼ନ୍ତି, କାଶ ମୋର ବ୍ୟାକ୍ଟା କ୍ଲିୟର୍ ହେଇଯିବ, ମୋର ବ୍ୟାକ୍ ନ ରହୁ, ଏକ୍ଜାମ୍ଟା ମୋର କ୍ଲିୟର୍ ହେଇଯିବ, ବ୍ୟାକ୍ ନ ରହୁ। ଆଉ ଆପଣ ଚେଷ୍ଟା କରନ୍ତି ଯେତେ ବି ଅସୁବିଧା ଥାଉ ନା କାହିଁ ଏକ୍ଜାମ୍ ଦେଇଦେବା ପାଇଁ। ଆପଣ ଚାହାନ୍ତି କ'ଣ? ଏକ୍ଜାମ୍ ଦେଇଦେବା ପାଇଁ। ସେମାନେ କହୁଛନ୍ତି କ'ଣ ଯେ ପିଲାଟା ଭାବିବ, ହଁ, ଫର୍ମ ଫିଲ୍ଅପ୍ ପଇସା ତ ଗଭର୍ଣ୍ଣମେଣ୍ଟ ଦେଉଛି, ଏଥର ଏକ୍ଜାମ୍ ନଦେଲେ ଆରଥର ଦେବି। ଏମିତି ହେବ କେବେ? ଆପଣ ଭାବିପାରୁଛନ୍ତି? କାରଣ ଯଦି ଗୋଟେ ପିଲା ଥରେ ବ୍ୟାକ୍ ମାନେ ଥରେ ଏକ୍ଜାମ୍ ନ ଦେଉଛି ନା, ତାର ବ୍ୟାକ୍ ଲାଗିଯାଉ ସେ ପେପରରେ। ତ ସେ କେବେ ବି ଏ ଜିନିଷ ଭାବିବନି କି ନାଇଁ, ଏଥର ମୁଁ ଏକ୍ଜାମ୍ ଦେବିନି, ଆରଥର ଦେଇଦେବି, ହେୟ ଜ୍ଞାନ କରିବ। କେବେ ବି ସେ ଜିନିଷ କରିବନି। ଏଇଟା କେଉଁ ଜାଗାରେ ହୁଏ? ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଗୁଡ଼ାକରେ ହୁଏ। ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ କହିଲେ ଆପଣଙ୍କର ଯେଉଁ ସବୁ ପୋଷ୍ଟ ଗୁଡ଼ାକ ବାହାରେ, ଗଭର୍ଣ୍ଣମେଣ୍ଟ ଯେଉଁଟାକି ଭ୍ୟାକେନ୍ସି ବାହାର କରେ, ସେସବୁ କଥା ପଡ଼ିଛି ଏଠି। ସେ ଜାଗାରେ ପିଲା କ'ଣ ଆପ୍ଲାଏ କରିଦିଅନ୍ତି, ଫ୍ରି ତ ଅଛି, ଆପ୍ଲାଏ କରିଦେବା, ଯଦି ପସିବଲ୍ ହେଲା ଏକ୍ଜାମ୍ ଦେବାକୁ ଯାଆନ୍ତି, ପସିବଲ୍ ନହେଲା ଏକ୍ଜାମ୍ ଦେବାକୁ ଯାଆନ୍ତିନି, କିଛି ଅସୁବିଧା ନାହିଁ ସେଥିରେ। ବଟ୍ ଗୋଟେ ଏକାଡେମିକ୍ ଷ୍ଟଡ଼ି କରୁଥିବା ପିଲା, ଗୋଟେ +2 ପଢ଼ୁଥିବା ପିଲା, ଗୋଟେ +3 ପଢ଼ୁଥିବା ପିଲା, ଗୋଟେ PG ପଢ଼ୁଥିବା ପିଲା, ସେ କେବେ ବି ତା'ର ସେମିଷ୍ଟର ଏକ୍ଜାମ୍କୁ ଚାହେଁନି କେଉଁ ବି ମୁହୂର୍ତ୍ତରେ ତାର ଛୁଟି ଯାଉ, ମାନେ ଏକ୍ଜାମ୍ଟା ତାର ତା ହାତରୁ ଚାଲିଯାଉ, ସେ କେବେ ଚାହେଁନି ସେଇଟା। ସେ ଚାହେଁ କେମିତି କିଛି ବି ପ୍ରୋବ୍ଲେମ୍ ଆସୁନା କାହିଁକି, ମୁଁ ଆଟଲିଷ୍ଟ ଏକ୍ଜାମ୍ ହଲ୍ରେ ବସିପାରେ, ମୁଁ କିଛି ତ ଲେଖିପାରେ, ଯେମିତି ମୋର ବ୍ୟାକ୍ ନ ରହୁ ସେ ପେପର୍। ତେଣୁ ପିଲା କେତେବେଳେ ବି ଚାହିଁବନି ଯେ ମୁଁ ଏକ୍ଜାମିନେସନ୍ ଫିଟା ଗଭର୍ଣ୍ଣମେଣ୍ଟ ଦେଇଦେଇଛି, ମୁଁ ଏକ୍ଜାମ୍ ଦେବିନି, ଛାଡ଼, ଆରଥର ଦେଇଦେବି। କେବେ ବି ପିଲା ଚାହିଁବନି, କାହିଁକିନା ଏଇଟା ତା ଏକାଡେମିକ୍ ଷ୍ଟଡ଼ି, ଏଇଟା ତାର ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ସେ ଏକ୍ଜାମ୍ ଦେବାକୁ ଯାଉନି ଯେ ତାର ହଁ ଆଜି ଦେବାନି, ଆରଥର ଦେବା କି କ'ଣ ଅଛି ଚାଲ, ସେଥିରେ ତାର ପ୍ରୋବ୍ଲେମ୍ କିଛି ହେବନି। ବଟ୍ ଏଥିରେ ତାର ପ୍ରୋବ୍ଲେମ୍ ହେବ, ସେ ଜାଣିଛି ପ୍ରୋବ୍ଲେମ୍ ହେବ। ତ କେହି ବି ଭାବନ୍ତୁନି କି କେହି ବି ମାନେ ମୁଁ କହିବି ଗଭର୍ଣ୍ଣମେଣ୍ଟକୁ ଯେ ସେମାନେ ଭାବନ୍ତୁନି କି ପିଲାଟା ଏକ୍ଜାମ୍ ଦେବନି, ତା ମନ ଇଚ୍ଛା ସେ ଫି ମାନେ ଏକ୍ଜାମିନେସନ୍ ଫି ନାହିଁ ମାନେ ସେ ପୁରା ଫ୍ରିରେ ବୁଲିବ, ତାର ସିରିୟସନେସ୍ ରହିବନି। ଜମା ସେଇଟା ନୁହଁ। ଏଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ଚିନ୍ତାଧାରା। ଏଇଟା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ ହେଇଥାଇପାରେ, ବଟ୍ ଗୋଟେ ଏକାଡେମିକ୍ ଷ୍ଟଡ଼ି ବାଲା ଏକ୍ଜାମ୍ରେ କେବେ ବି ନୁହଁ। ପିଲା କେବେ ବି ସେଇଟା କରିବନି। ତେଣୁ ନିହାତି ଗଭର୍ଣ୍ଣମେଣ୍ଟ ଫାଷ୍ଟ କଥା ହେଲା ଏଠି ଆମର ଏଇ ଭିଡ଼ିଓ କରିବାର ଦୁଇଟା ମୋଟିଭ୍ ରହିବ। ଫାଷ୍ଟ କଥା ହେଲା କ'ଣ? ଫାଷ୍ଟ କଥା ପିଲାମାନେ, ମୋତେ ଟିକେ ଫାଷ୍ଟ କଥା ମୁଁ କହିବା ପୂର୍ବରୁ ମୋତେ କହିବି, ମୁଁ କହିବି ଯେ କହିବାକୁ ଚାହିଁବି, ଆପଣ ଫାଷ୍ଟ ସେୟାର କରିଦିଅନ୍ତୁ ଏ ଭିଡ଼ିଓକୁ, କାହିଁକିନା ସମସ୍ତ ପାଖରେ ପହଞ୍ଚିବା ଦରକାର। ମେ ବି ଏ ଭିଡ଼ିଓ ଭାଇରାଲ୍ ହେଇକି କେଉଁଠି ବି ବାଜି ଯାଇପାରେ, ଆଉ ଆପଣଙ୍କର ଯଦି ମାନେ ବେନିଫିଟ୍ ଆସିଲା, ଦେନ୍ ବହୁତ ଭଲ କଥା। ଆପଣଙ୍କ କମେଣ୍ଟ ବି ନିହାତି ରହିବା ଦରକାର ଏ ଭିଡ଼ିଓ କମେଣ୍ଟରେ, ହେଲା। ମୁଁ ଯାହା କହିଲି ଏଇଟା ଠିକ୍ କହୁଛି ନା ଭୁଲ କହୁଛି, ଏଇଟା ନିହାତି ଆପଣଙ୍କର ମତାମତ କମେଣ୍ଟରେ ଦେବେ, ହେଲା। ଦୁଇଟା ଆମର ଦାବି ରହୁଛି। କ'ଣ ଗୋଟେ ଦାବି? ଦୁଇଟା ଦାବି ଆମର ରହୁଛି। ଫାଷ୍ଟ ଦାବି ହେଲା ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଫିସ୍ ଦେଉ।
ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଫିସ୍ ବି ଏଥିରେ ଇନକ୍ଲୁଡ଼ କରୁ। ଫ୍ରି ଏଜୁକେସନ୍ରେ ଗଭର୍ଣ୍ଣମେଣ୍ଟ ଏକ୍ଜାମିନେସନ୍ ଫିସ୍ ପିଲାଙ୍କର ମାନେ କ'ଣ ପ୍ରୋଭାଇଡ଼ କରୁ। ଏଇଟା ଫାର୍ଷ୍ଟ ଦାବି ରହିବ। ଯଦି ସେମାନେ ନ କରୁଛନ୍ତି, ଦେନ୍ ବି ନୋ ପ୍ରୋବ୍ଲେମ୍। ଆମେ କହୁନୁ 100% ତୁମେ ଦିଅ ଦିଅ ଆମକୁ ପଇସା, ମାନେ ନାହିଁ। ମାନେ କ'ଣ ନା ମାନେ ମାଗଣା, ମାନେ ଆମେ ସବୁ ଘରେ ମାଗଣା ଦେଇଚାଲ ଆମକୁ। ଆମେ ଜାଣିଛୁ ମାଗଣା ଦେଲେ ଆମର କ'ଣ ପ୍ରୋବ୍ଲେମ୍ ପରବର୍ତ୍ତୀ ମୁହୂର୍ତ୍ତରେ ହେଉଛି। କିନ୍ତୁ ପ୍ରଥମ ଦାବି ଆମର ରହିବ ଏକ୍ଜାମିନେସନ୍ ଫିସ୍ଟା ଦିଆଯାଉ। ସେକେଣ୍ଡ ଦାବି କ'ଣ ରହିବ? ସେକେଣ୍ଡ ଦାବି ହେବ, ଯଦି ଆପଣ ଏକ୍ଜାମିନେସନ୍ ଫିସ୍ ଦେଉନାହାନ୍ତି, ନୋ ପ୍ରୋବ୍ଲେମ୍, କିଛି ଅସୁବିଧା ନାହିଁ। ଖାଲି ଏତିକି ଗୋଟେ ରୁଲ୍ ରେଗୁଲେସନ୍ କାଢ଼ି ଦିଅନ୍ତୁ, ଗୋଟେ ଏତିକି ରୁଲ୍ ରେଗୁଲେସନ୍, ଲିଗାଲି କିଛି ଗୋଟେ ରୁଲ୍ ରେଗୁଲେସନ୍ ବାହାର କରନ୍ତୁ। ଯଦି ୟୁନିଭର୍ସିଟି ଯେତିକି ଚାର୍ଜ କରୁଛି ତା ବାହାରେ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ପଇସା ପିଲାଙ୍କୁ ମାଗୁଛି ଆଉ ଏକ୍ସଟ୍ରା ପଇସା କଲେକ୍ସନ୍ କରୁଛି, ଯେଉଁଟାକି ଇଲିଗାଲ୍, ତା ବିରୁଦ୍ଧରେ ନିହାତି ଗୋଟେ ଆକ୍ସନ୍ ହେଇପାରିବ। ବାସ୍, ଏତିକି ଜିନିଷ ଆମକୁ ଦରକାର। ଆମର ଯଦି ତୁମେ ଫି ଦେଉଛ ଦିଅ, ବଢ଼ିଆ କଥା। ସବୁ ଫିସ୍ ଦେଉଛ, ଆଡ଼ମିସନ୍ ଦେଉଛ, ରିଆଡ଼ମିସନ୍ ଦେଉଛ, ଦେନ୍ ଆମର ଏକ୍ଜାମିନେସନ୍ ଫିସ୍ ବି ଦେଇଦିଅ। ଆଉ ଯଦି ଏଇଟା ନ ଦେଉ ତ ଦେନ୍ ନୋ ପ୍ରୋବ୍ଲେମ୍, କିଛି ଦରକାର ନାହିଁ। ଆମେ ମାଗୁନୁ, ଆମେ ଏତେ ବି କହୁନୁ କି ଆମକୁ ଦେଇଦିଅ, ସବୁ ମାଗଣା ଦେଇଦିଅ। ଖାଲି ଆମକୁ ଖାଲି ଏଇଟା ଟିକେ କରେଇଦିଅ କି ଏତିକି ରୁଲ୍ ରେଗୁଲେସନ୍ ବାହାର କରିଦିଅ କି ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଗୁଡ଼ାକ ୟୁନିଭର୍ସିଟିର ରୁଲ୍ ରେଗୁଲେସନ୍ରୁ ବାହାରି ଯାଇକି କୌଣସି ପ୍ରକାର ଏକ୍ସଟ୍ରା ଚାର୍ଜେସ୍ ପିଲାମାନଙ୍କୁ ନେଇପାରିବେନି। ଯଦି ବି ଚାର୍ଜ କରୁଛନ୍ତି, ତାଙ୍କ ଉପରେ ଲିଗାଲି ଆକ୍ସନ୍ ହେଇପାରିବ। ବାସ୍, ଏତିକି ଜିନିଷ ବାହାର କରିଦିଅନ୍ତୁ। ଦେଖନ୍ତୁ ପିଲାମାନେ, ମୁଁ ଏଇ ଜିନିଷଟା କହିଲି, ଏଇ ଦୁଇଟା ଜିନିଷ ନିହାତି ଭାବରେ ଆମ ଦାବି ରହିବ। ଆପଣଙ୍କର କ'ଣ ଇଚ୍ଛା? ଆପଣ ଏଇଟା ଠିକ୍ ଭାବୁଛନ୍ତି ନା ଆପଣଙ୍କୁ ଲାଗୁଛି ନାଇଁ, ଯାହା ଅଛି ଠିକ୍ ଠାକ୍ ଚାଲିଛି, ସେମିତି ହିଁ ଚାଲୁ, ୟୁନିଭର୍ସିଟି ଚାର୍ଜ କରିବ କିନ୍ତୁ ଆମକୁ ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଆଉ ଗୋଟେ ଚାର୍ଜ କରିବ? ଯଦି ଆପଣଙ୍କୁ ସେଇଟା ଲାଗୁଛି, ଦେନ୍ କିଛି ଅସୁବିଧା ନାହିଁ। ବଟ୍ ଯଦି ଆପଣଙ୍କୁ ଲାଗୁଛି ମୁଁ ଯାହା କହିଲି ଠିକ୍, ଦେନ୍ ନିହାତି କମେଣ୍ଟ ସେକ୍ସନରେ ପଦେ ଲେଖିବେ। ଆଶା କରିବି ଏଇ ଭିଡ଼ିଓକୁ ଆପଣ ଅଧିକରୁ ଅଧିକ ସେୟାର କରିବେ ଆଣ୍ଡ ଗଭର୍ଣ୍ଣମେଣ୍ଟ ପାଖରେ ଏ ଜିନିଷ ପହଞ୍ଚୁ। ହେଲା, ମୁଁ କହୁନି ମୋ ଭିଡ଼ିଓ ବହୁତ ଭାଇରାଲ୍ ହେଇଯିବ, ମୋର ମାନେ ଗଭର୍ଣ୍ଣମେଣ୍ଟ ପାଖରେ ପହଞ୍ଚିବ, ମୁଁ ଏଇଟା ଆଶା ରଖିନି। ବଟ୍ ମୁଁ ଚାହିଁବି ମୋ ପିଲାମାନଙ୍କ ପାଇଁ ଆଟଲିଷ୍ଟ ଏତିକି ମୁଁ ଚାହିଁବି କି ନାଇଁ, ପିଲାମାନେ ବେନିଫିଟ୍ ପାଆନ୍ତୁ। ଏ ଭିଡ଼ିଓ ଗଭର୍ଣ୍ଣମେଣ୍ଟର କୌଣସି ବି ଏମ୍ପ୍ଲୟଙ୍କ ପାଖରେ ପହଞ୍ଚିବାକୁ କାଇଣ୍ଡଲି ଆପଣ ସେୟାର ଟିକେ କରନ୍ତୁ। ହେଲା, ମୁଁ କହୁନି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି ଆପଣ ସେୟାର କରନ୍ତୁ, କାହାକୁ ବି ହେଉନା କାହିଁ ସେୟାର କରନ୍ତୁ। ଏଇଟା ସମସ୍ତଙ୍କର ବେନିଫିଟ୍ ବାଲା ଜିନିଷ। ଏଥିରେ କୌଣସି ଗୋଟେ ପିଲାର ଲାଭ ହେବନି କି ଦୁଇଟା ପିଲାର ଲାଭ ହେବନି। ଏଥିରେ ଆପଣ ଦେଖିବେ ଯଦି ସମସ୍ତଙ୍କର ଲାଭ ହେବ। ତ ଯଦି ସମସ୍ତଙ୍କର ଗୋଟେ ବେନିଫିଟ୍ ହେଉଛି, ତ ଗୋଟେ ଭିଡ଼ିଓକୁ ସେୟାର କରିଦେଲେ ଆପଣଙ୍କର ପ୍ରୋବ୍ଲେମ୍ କ'ଣ? ୱାନ୍ସ ଷ୍ଟାଟସ୍ରେ ରଖିଦିଅନ୍ତୁ ନା, ସମସ୍ତେ ଦେଖିବେ। ଏମିତି ହେଇଯାଇକା ବହୁତ ସେୟାର ହେଇଯିବ। ଆଉ ଯଦି ଗଭର୍ଣ୍ଣମେଣ୍ଟ ପାଖରେ ଥରେ ଏଇ ଜିନିଷ ପହଞ୍ଚିଗଲା, ମୋତେ ଲାଗୁନି ଗଭର୍ଣ୍ଣମେଣ୍ଟ ଏଇ ଜିନିଷକୁ ଡିନାଏ କରିବ। ନିହାତି ସେ ୟାକୁ ଆକ୍ସେପ୍ଟ କରିବ, କାହିଁକିନା ଗୋଟେ ଭଲ ଡିସିସନ୍। ମୁଁ ଯାହା ବି କହିଛି କିଛି ଭୁଲ କହିନି, ହେଲା କି କାହାକୁ ଆମେ ମାନେ କ'ଣ ଖରାପରେ କହିନୁ, କାହାକୁ ରେସ୍ପେକ୍ଟ ଭୁଲ ଭାଲ ଆମେ ମାନେ ରେସ୍ପେକ୍ଟ ଆମେ ଖରାପ କରିନୁ, ଆମେ ରେସ୍ପେକ୍ଟଫୁଲି କହୁଛୁ। ଆମର ମାତ୍ର ଦୁଇଟା ଦାବି। ଫାର୍ଷ୍ଟ କଥା, ଆମକୁ ତ ଏକ୍ଜାମିନେସନ୍ ଫିସ୍ ପ୍ରୋଭାଇଡ଼ କରାଦେଉ, ନହେଲେ ବି କିଛି ଅସୁବିଧା ନାହିଁ। ଆମେ ମାଗୁନୁ, ଆମକୁ ଏକ୍ଜାମିନେସନ୍ ଫି ଆମେ ମାଗୁନୁ, ବଟ୍ ଖାଲି ଆମେ ଏତିକିରୁ ବଞ୍ଚିବାକୁ ଚାହୁଁଛୁ। କେଉଁଥିରୁ ନା ନନ୍ ଗଭର୍ଣ୍ଣମେଣ୍ଟ ଏଡେଡ଼ କଲେଜ ଆମକୁ ଯେଉଁ ଏକ୍ସଟ୍ରା ଚାର୍ଜେସ୍ ଦେଉ, ମାନେ ମାଗୁଛି, ସେଇଥିରୁ ଗୋଟେ ପିଲାଟା ଯଦି ହଇରାଣ ହେଇଯାଉଛି, ସେଇଟା ଆମେ ଚାହୁଁଛୁ। ଯଦି ଆପଣ କହୁଛନ୍ତି କି ସମସ୍ତେ ଶିକ୍ଷା ପାଇବା ଦରକାର, ଡ୍ରପ୍ ଆଉଟ୍ ରେଟ୍କୁ ଆମେ କମେଇବାକୁ ଚାହୁଁଛୁ, ତ ସେଥିପାଇଁ ପିଲାଙ୍କର ଆପଣ ଆଡ଼ମିସନ୍ ରିଆଡ଼ମିସନ୍ ଫିସ୍କୁ ଛାଡ଼ କଲେ। ବଟ୍ ତାପରେ ଯଦି ଗୋଟେ ପିଲାଟା ଆଡ଼ମିସନ୍ ରିଆଡ଼ମିସନ୍ ଫିସ୍ ଛାଡ଼ ହେଇକି ବି ସେମିଷ୍ଟର ଫିସ୍ ବେଳେ ତାକୁ ଏତେ ଟର୍ଚର୍ କରାହେଉଛି, ଏତେ ଚାର୍ଜେସ୍ କରାହେଉଛି କି ସେ ହାରାସ ହେଇଯାଉଛି, ତା ପ୍ରୋବ୍ଲେମ୍ ମାନେ ବହୁତ ଖରାପ ଜାଗାକୁ ସେ ସିଫ୍ଟ କରିକି ଯାଉଛି, ତାଠୁ ଆଉ ଲାଭ ମାନେ ତାଠୁ କ୍ଷତି ଆଉ ଗୋଟେ ପିଲାର କ'ଣ ହେଇପାରେ? ସେ ଆଡ଼ମିସନ୍ ଦେଇକି ଭିତରକୁ ଆସିବ ପରେ ହଇରାଣ ହେବ। ତେଣୁ ଏମାନେ ଏଇ ଜିନିଷ ନ ମୁଁ ଚାହୁଁନି ଏମିତି ହଉ ବୋଲି, ବଟ୍ ହେଇଯାଇପାରେ, ଚାନ୍ସେସ୍ ରହୁଛି। ତ ଗୋଟେ ରୁଲ୍ ବାହାର କରିଦେଲେ ଅସୁବିଧା କ'ଣ? କଲେଜ ବାଲା ବି ଜାଣିଯିବେ ନାଇଁ, ଆମେ ଏତେ ଟଙ୍କା ଚାର୍ଜ କରିବାନି, କାହିଁକିନା ଆମ ଉପରେ ଲିଗାଲ୍ ଆକ୍ସନ୍ ହେଇପାରେ। ତେଣୁ ଏଇ ଜିନିଷ ଟିକେ ପ୍ଲିଜ୍ ସମସ୍ତଙ୍କୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚୁ। ଆଉ ଆପଣଙ୍କ କମେଣ୍ଟଟା ନିହାତି କମେଣ୍ଟ ସେକ୍ସନରେ ରହିବା ଦରକାର। ଠିକ୍ ଅଛି, thank you so much.